ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ସିନେମା ହେଉଛି, ଗୋଟେ ମୌଳିକ ଧରଣର ସିନେମା ଗୁରୁଜୀ ନମସ୍କାର। ଯେଉଁ ଶବ୍ଦ ଶୁଣିଲା ମାତ୍ରେ ଆମ ମନ ଭିତରେ ଶିହରଣ ଖେଳି ଯାଉଛି। ଆଜି ଗୋଟେ ସ୍କୁଲକୁ ଆସୁଥିଲେ, ସରସ୍ୱତୀ ଶିଶୁ ମନ୍ଦିର, ଶିଷ୍ୟମାନଙ୍କ ସହିତ, ଗୁରୁଜୀମାନଙ୍କ ସହିତ ଏ ଫିଲ୍ମର କିଛି ଏକ୍ସପିରିଏନ୍ସ ସେୟାର କଲେ, କେମିତି ଲାଗିଲା?
ପ୍ରଥମ କଥା ତ ଆମେ ଏଇ ଯେଉଁ ଶିଶୁ ମନ୍ଦିର ସ୍କୁଲକୁ ଆସିଛୁ, ବହୁତ ହି ସୁନ୍ଦର ପିଲା ଗୁଡ଼ାକ ବହୁତ ହି ଆଦର ସହିତ ଆମକୁ welcome କଲେ। ଆଉ ଗୋଟେ କଥା କହିବି, ସେମାନେ ତାଙ୍କ ମନଟା ବହୁତ କୋମଳ ଯେହେତୁ କହିଲେ, very welcome heart and open heart. ସେମାନେ ବୋଧେ ଟେକ୍ନିକାଲି ଫିଲ୍ମ କଥା ବୁଝିପାରୁନାହାନ୍ତି, କିନ୍ତୁ ସବୁ କଥା ସେମାନେ ଜାଣିପାରୁଛନ୍ତି ଏ ଫିଲ୍ମ ବିଷୟରେ କ'ଣ, ଆମେ କ'ଣ କଥା ନେଇକି ଆସିଛୁ, କ'ଣ କହୁଛୁ, ଫିଲ୍ମଟା 10 ତାରିଖ ରିଲିଜ୍ ହେଉଛି, ଫିଲ୍ମଟା କେଉଁ ବିଷୟରେ ସେମାନେ ବୁଝିପାରୁଛନ୍ତି। ଆଉ ଗୁରୁମା ଗୁରୁଜୀମାନଙ୍କୁ ବି ଆମେ ଦେଖା କଲୁ, ସେମାନେ ବି ଆଦର ସହିତ ଆମକୁ welcome କଲେ। ଆଉ ଏଇ ଫିଲ୍ମଟାକୁ ନେଇକି ଆମର ବହୁତ ଆଶା ଅଛି। ଆମେ ଭାବୁଛୁ କି ଆହୁରି ସ୍କୁଲମାନଙ୍କୁ ଯାଇକି ଆମେ ଭେଟିବୁ, ତାଙ୍କୁ ଫେଲିସିଟେଟ୍ କରିବୁ, ପିଲାମାନଙ୍କ ସହିତ ଆହୁରି ଇଣ୍ଟରାକ୍ସନ୍ କରିବୁ। କଲା ପରେ ଏ ଫିଲ୍ମଟା ଭଲ ହେବ ବୋଲି ମାନୁଛୁ ଭାଇ, ଏତିକି ଆଶା ଅଛି।
ମ୍ୟାଡ଼ାମ୍, କୁହାଯାଏ ନା ଯଦି ସଫେଦ କା ଫଲ ମିଠା होता है, ଅପେକ୍ଷାର ଫଳ ମିଠା। ବହୁତ ଦିନ ପରେ ପ୍ରତୀକ୍ଷା ଫଳେ ଆପଣ 10 ବର୍ଷ ପରେ ସିନେମା ଲାଇନ୍କି ଫେରିଲେ ଗୋଟେ ସୁନ୍ଦର କନସେପ୍ଟ ନେଇ, ଗୋଟେ ସୁନ୍ଦର ୟୁନିକ୍ କନସେପ୍ଟ ଆଉ ଯେଉଁଟାକି ହାର୍ଟ ଟଚିଂ। ତ କୁହାଯାଏ ଏତେ ଦିନ ପରେ ଫେରିଲେ ଗୋଟେ ବଢ଼ିଆ ବାଉନ୍ସ ବ୍ୟାକ୍ ମିଳିବ, ଗୋଟେ ବଢ଼ିଆ ଆଉଟପୁଟ୍ ମିଳିବ କି ସିନେମାରେ?
ନିହାତି ମିଳିବ। ଆଉ ଆଶା ନେଇକି ସବୁ ଅଛି ଭାଇ, ସମସ୍ତେ ଆଶା ନେଇକି ଆସନ୍ତି, ଆମେ କାମ କରୁଛୁ ଆଶା ନେଇକି। ଆଉ ପବ୍ଲିକ ଏବେ ବହୁତ ଚେଞ୍ଜ ହେଇଗଲାଣି, ଅଡ଼ିଏନ୍ସ ଏବେ ନୂଆ ଧରଣର କାହାଣୀ ଖୋଜୁଛି, ନୂଆ ଫିଲ୍ମ ମେକର୍ସ ଖୋଜୁଛନ୍ତି, ନୂଆ ସେ ଡ୍ରାମା ଫିଲ୍ମ ଆଉ ସେଇ ଯେଉଁ ଲଭ୍ ସିନ୍ସ କି ଭଲ ପାଇବା ଷ୍ଟୋରି, ସେଗୁଡ଼ାକ ଆଉ କେହି ଦେଖୁନାହାନ୍ତି। ଆଜିକାଲି ବହୁତ ରିଅଲିଷ୍ଟିକ୍ ଫିଲ୍ମ ଦେଖୁଛନ୍ତି ଲୋକମାନେ। ଜାଣିଥିବେ ପଞ୍ଚାୟତ କି ଗୁଲ୍ଲକ ହଉ କି ମହାରାନୀ ସିରିଜ୍, ଆଉ ଏମିତି ବହୁତ ସିରିଜ୍ ଏବେ ବାହାରିଲାଣି, ବହୁତ ଫିଲ୍ମ ବାହାରୁଛି ଯେଉଁଟା ରିଅଲିଷ୍ଟିକ୍ ଅଡ଼ିଏନ୍ସ ଆଉ ରିଅଲିଷ୍ଟିକ୍ ସୋସାଇଟିର କଣ୍ଟେଣ୍ଟକୁ ନେଇକି ଫିଲ୍ମ ଗୁଡ଼ା ହେଉଛି। ଆଉ ଆଶା ତ ରହିବ ଭାଇ, ଭଲ କାମ କରିଛୁ ମାନେ ଆଶା ନିହାତି ରଖିବା ଦରକାର।
ଓକେ ମ୍ୟାଡ଼ାମ୍, ଆପଣ ଯେତେବେଳେ ଏ ବାତାବରଣରେ ପଶିଲେ, ଆଟମୋସ୍ଫିୟର, ଯେତେବେଳେ ପିଲାମାନେ ପଢ଼ୁଛନ୍ତି, ଶିକ୍ଷକମାନେ ପଢ଼ୁଛନ୍ତି, ଆପଣ ବି ଦିନେ ଷ୍ଟୁଡେଣ୍ଟ ଥିଲେ। ଦୁନିଆରେ ଆପଣ ଯେତେ ଆଗକୁ ଯାଉନା କାହିଁକି, ଯେତେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ହୁଅନା କାହିଁକି, ଯେତେ ଭଲ ପଦପଦବୀରେ ରୁହନା କାହିଁକି, ସବୁବେଳେ ସ୍କୁଲ କଥା କେହି ପାଶୋରି ପାରେନି। ତ ଆପଣ ଯେତେବେଳେ ବାତାବରଣରେ ପ୍ରବେଶ କଲେ, ଆଟମୋସ୍ଫିୟର ଦେଖିଲେ, କେମିତି ସେ ସ୍ମୃତି ଗୁଡ଼ାକ ସବୁ ମନେ ପକେଇବେ?
ମୁଁ ଯେବେ ସୁଟିଂ କରୁଥିଲି ବଲାଙ୍ଗୀରରେ, ମୁଁ ଓଡ଼ିଆ ସ୍କୁଲରେ 2 ବର୍ଷ ପଢ଼ିଛି। କିଛି କାରଣ ବଶତଃ ମୁଁ ପାର୍ଥକ୍ୟ ଦେଖିଛି ଇଂଲିଶ ମିଡ଼ିୟମ୍ ସ୍କୁଲର ଆଉ ଓଡ଼ିଆ ମିଡ଼ିୟମ୍ ସ୍କୁଲର। ମୋତେ ଲାଗେ ଇଂଲିଶ ମିଡ଼ିୟମକୁ ଛାଡ଼ି ଦିଅନ୍ତୁ, ସେଇଟା ତ ମୁଁ କଥା ହେବିନି, କିନ୍ତୁ ଓଡ଼ିଆ ମିଡ଼ିୟମରେ ବହୁତ ଭଲ ପାଇବା ଥାଏ ଛୁଆମାନଙ୍କ ଭିତରେ। ଟିଫିନ୍ ସେୟାର କରନ୍ତି, କଥା ନିଜ ନିଜ ଘରେ ବାପା ମା, ତାଙ୍କ ବାପା ମା ଆମ ବାପା ମା, ତାଙ୍କ ଭାଇ ଭଉଣୀ ଆମ ଭାଇ ଭଉଣୀ, ଟିକେ ଖରାବେଳ ଛୁଟି ହେଲା ତାଙ୍କ ଘରକୁ ପଳେଇକି ଭାତ ଟିକେ ଖାଇଦେବା, ରୁଟି ଟିକେ ଖାଇଦେବା। ସେମିତି ବହୁତ ସ୍ମୃତି ଅଛି ଭାଇ। ଏମିତି ଗୋଟେ ଇଣ୍ଟରଭ୍ୟୁରେ ତ କହିପାରିବିନି, କିନ୍ତୁ ସୁଟିଂ କଲା ବେଳେ ବି ଛୁଆମାନଙ୍କୁ ଦେଖି, ସେଇ ତାଙ୍କ ନୀଳ ହ୍ୱାଇଟ୍ କଲର୍ର ଡ୍ରେସ୍ ଦେଖିକି ମୋତେ ବହୁତ ମୋ ବଚପନ କଥା ମନେ ପଡ଼ିଲା।
ଓକେ, ଫିଲ୍ମ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ ଆଉ ସୁନ୍ଦର ସିନେମା କେମିତି ସବୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ?
ସବୁ ଆଶା ଆପଣଙ୍କ ମାନଙ୍କ ପାଖରୁ ଅଛି ମୋର। ଆଉ ବାକି ରହିଲା, ଯେଉଁମାନେ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସୁନ୍ଦର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ରିଅଲିଷ୍ଟିକ୍ କଣ୍ଟେଣ୍ଟ ଆଉ ରିଅଲ୍ ଆକ୍ଟିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଫିଲ୍ମଟା ଦେଖିବାକୁ ଆସିବେ।
ସବୁଠୁ ବଡ଼ କଥା, ଯେଉଁମାନେ ଚାତକ ପରି ଚାହିଁଥିଲେ କେବେ ମ୍ୟାଡ଼ାମ୍ ଆସିବେ, ଆପଣଙ୍କୁ ମଧ୍ୟ ଦେଖିବାର ସୁଯୋଗ ନେବେ ଅଗଣିତ ଦର୍ଶକ।
ମୋତେ କିଏ ଚାହିଁଥିଲା?
ବହୁତ ଦର୍ଶକ ଚାହିଁଥିଲେ, ବହୁତ ଦିନ ପରେ ଆପଣ 10 ବର୍ଷ ପରେ ଆସିବେ, ମାନେ ରୂପେଲି ପରଦାକୁ।
ସେତେବେଳେ ମୁଁ ତ କହିବି ମୁଁ ଆଗରୁ ରେଡ଼ି ନଥିଲି। ମୁଁ ହୁଏତ ଆସିଯାଇଥିଲି, କିନ୍ତୁ ମେଣ୍ଟାଲି ମୁଁ ରେଡ଼ି ନଥିଲି। ଏବେ କିନ୍ତୁ 10 ବର୍ଷ ପରେ ଫେରିଛି, ତ ମେଣ୍ଟାଲି ପୁରା ଭଲସେ ଫେରିଛି, ତ ଆଗକୁ ବି କାମ କରିବି ଏ ଆଶା ଅଛି। ସୁଟିଂ ଟାଇମ୍ର ଏକ୍ସପିରିଏନ୍ସ, ଛୁଆ ଗୁଡ଼ାକ ଯେହେତୁ ଆମେ ତାଙ୍କ ପାଇଁ ବି ନୂଆ ଥିଲୁ, ଆଜି ଯେଉଁଠିକି ଆସିଛୁ ସେଠି ବି ନୂଆ ଅଛୁ। ଛୁଆମାନେ ସେତିକି ସରପ୍ରାଇଜିଂଲି ଆମକୁ ଦେଖୁଛନ୍ତି ଯେମିତି ସେତେବେଳେ ବି ଦେଖୁଥିଲେ। କିନ୍ତୁ ଏତିକି କହିବି, ସେ ସୁଟିଂ ଟାଇମ୍ରେ ଛୁଆମାନେ କେମିତି ଆକ୍ଟର ହେଇଗଲେ ଆମେ ଜାଣିନଥିଲୁ। ଆମେ ଧୀରେ ଧୀରେ ତାଙ୍କୁ ଆକ୍ଟିଂ କରିବାକୁ ଚେଷ୍ଟା କରେଇଲୁ, କିନ୍ତୁ ଧୀରେ ଧୀରେ ସେମାନେ ବି ଦେଖିଲେ କି ଏଇ ଲୋକ ଗୁଡ଼ାକ କ'ଣ କରୁଛନ୍ତି, ଏମାନେ କ'ଣ କରୁଛନ୍ତି, ଆମକୁ କାହିଁ ନେଇଛନ୍ତି, ଆମକୁ କାହିଁ ଡାକୁଛନ୍ତି। ଏମିତି ଚାଲିଲା ଫର୍ 25 ଡେଜ୍। ଆମେ ବହୁତ ଷ୍ଟ୍ରଗଲ୍ କଲୁ। ଆଉ ଏଇମାନଙ୍କ କଥା କହିବି, ଯେଉଁମାନେ ରିଅଲ୍ ସ୍କୁଲର ଷ୍ଟୁଡେଣ୍ଟ, ଏବେ ଯାହାଙ୍କ ପାଖକୁ ଆମେ ପ୍ରମୋସନ୍ କରିବା ପାଇଁ ଆସିଛୁ, ଏମାନେ ହେଉଛନ୍ତି ଆମର ଅଡ଼ିଏନ୍ସ, ଆମ ରିଅଲ୍ ଅଡ଼ିଏନ୍ସ, ଯାହାଙ୍କ ପାଇଁ ଆମେ ଫିଲ୍ମ କରିଛୁ। ଆଉ ଏମାନେ ଆସିବା ନିହାତି ଦରକାର, ଏତିକି କହିବି।